ଚୌଦ୍ୱାର ବିଦ୍ୟାର୍ଥୀ ଶିକ୍ଷା ନିକେତନରେ ଗୁରୁ ଦିବସ ପାଳନ। କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ସୁଲତାନ ନଗର 2 ନମ୍ବର ୱାର୍ଡସ୍ଥିତ ବିଦ୍ୟାର୍ଥୀ ଶିକ୍ଷା ନିକେତନରେ ଗୁରୁ ଦିବସ ପାଳନ ହୋଇଯାଇଛି। ଏହି ଦିବସ ଉପଲକ୍ଷେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଶିକ୍ଷୟିତ୍ରୀ ସୁଶ୍ରୀ ବବିତା ବେଉରା ପୌରୋହିତ୍ୟ କରିଥିଲେ। ଚୌଦ୍ୱାର ପୌରପାଳିକା 4 ନମ୍ବର ୱାର୍ଡ ପୌର ପରିଷଦ ଶ୍ରୀଯୁକ୍ତ ଅଜୟ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିମଳ କୁମାର ବେହେରା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୀବନ ଉପରେ ଆଲୋଚନା କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷକ ଶ୍ରୀ ବିଭୂତି ଭୂଷଣ ମହାରଣା, ଶିକ୍ଷୟିତ୍ରୀ ନଜରିନ ପରବିନ ପ୍ରଭୃତି ଯୋଗଦେଇ ଗୁରୁ ଦିବସର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଆମନ୍ତ୍ରିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅଜୟ କୁମାର ବେହେରା ଗୁରୁଙ୍କ ମାନି ଚଳିଲେ ବଡ଼ ମଣିଷ ହୋଇପାରିବ ବୋଲି କହିଥିଲେ। ବିମଳ ବେଉରା ତାଙ୍କ ଅଭିଭାଷଣରେ କହିଥିଲେ, ଆଜିର ଛାତ୍ରଛାତ୍ରୀ ଆସନ୍ତାକାଲିର ଭବିଷ୍ୟତ। ଶେଷରେ ଶିକ୍ଷୟିତ୍ରୀ ନଜରିନ ପରବିନ ଗୁରୁମୁଖୀ ହୋଇ ସତ୍ୟନିଷ୍ଠତା, ଏକାଗ୍ରତା ବଳରେ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିହେବ ବୋଲି ଅଭିଭାଷଣରେ ମନ୍ତବ୍ୟ ଦେଇଥିଲେ। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।